କାନ୍ଥରେ ମହାପ୍ରଭୁଙ୍କ ଲୀଳାଖେଳା, ଚିତ୍ରକଳାରେ ବିଶ୍ୱନିୟନ୍ତାଙ୍କ ବିଭିନ୍ନ ବେଶ। ରଥଯାତ୍ରା ପୂର୍ବରୁ ଏମିତି ସଜେଇ ହେଉଛି କେନ୍ଦୁଝର ଜିଲ୍ଲାର ବଡ଼ଦାଣ୍ଡ। ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ କରାଯାଉଛି ସୌନ୍ଦର୍ଯ୍ୟକରଣ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରର କାନ୍ଥକୁ ଆକର୍ଷଣୀୟ ଚିତ୍ରପଟରେ ସଜ୍ଜିତ କରୁଛନ୍ତି ଚିତ୍ରଶିଳ୍ପୀ। ଏହାଛଡ଼ା ବଡ଼ଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ୍ ପଦ୍ଧତିରେ ରଙ୍ଗ କରାଯାଉଛି। ସ୍ୱତନ୍ତ୍ର ଶୈଳୀରେ 180 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ତଳେ ନୀଳ ଓ ଉପରେ ହଳଦିଆ ରଙ୍ଗରେ ଚିତ୍ରିତ କରାଯାଉଛି।
यहाँ पे थर्मोप्लास्टिक रोड मार्किंग चल रहा है। बड़दांड मंदिर से लेकर मौसी मंदिर तक 540 मीटर का रोड है, 20 मीटर चौड़ा है। उसमें 17 मीटर में नीचे ब्लू का बेस है, ऊपर में येलो का डिजाइन देके थर्मोप्लास्टिक का पेंट द्वारा काम चल रहा है। ये 180 टेम्परेचर में बॉयल होता है, हीट होता है, उसके बाद ये मशीन से लगता है।
ଆମେ ଯେତେବେଳେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କର ଆର୍ଟଟା ସେ ଦୋମହଲା ପରେ ଆଙ୍କୁଥିଲୁ, ଆମେ ସୁଭଦ୍ରାଙ୍କର ମୁହଁଟିକୁ ଆମେ କରିଥିଲୁ ୟେଲୋ କଲର୍ ଆମର ରହେ, ଆମେ ୟେଲୋ କଲର୍ କରିଥିଲୁ। କିନ୍ତୁ ଏଠି ତାଙ୍କର ସ୍ୱତନ୍ତ୍ର ମାଆଙ୍କର ମୁଖାଟା ରହୁଛି ଲାଲ କଲର୍ ରହୁଛି। ଆମେ ଏଠି ଲାଲ କଲର୍ କଲୁ। ଏଇଟା ମୁଁ ଫାଷ୍ଟ ଟାଇମ୍, ମୁଁ ଗୋଟେ କଳା ହିସାବରେ ମୁଁ ସେଇଟା ଜାଣିନଥିଲି, ଏଇଟା ଫାଷ୍ଟ ଟାଇମ୍ ଜାଣିଲି।
ଏପଟେ ଅପେକ୍ଷାରେ ରଥ, ପଥ ଓ ଭକ୍ତ। ମଝିରେ ଆଉ ମାତ୍ର 2 ଦିନ, ରଥାରୂଢ଼ ହେବେ ମହାପ୍ରଭୁ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଠାକାର ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥର ମାନ୍ୟତା ପାଇଛି। ଏହାର ନିର୍ମାଣ କାମ 90% ସରିଥିବା ବେଳେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। 2 ବର୍ଷ ପରେ ଘୋଷଯାତ୍ରା ଦେଖିବାକୁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ।
ବଡ଼ଦାଣ୍ଡ ଏଥର ନୂଆ କରିକି ବହୁତ ସୁନ୍ଦର ଭାବରେ ତାକୁ ଚିତ୍ର କରିକି ସାଜସଜା ହେଇଛି। ଆଉ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ କାନ୍ଥମାନଙ୍କର ସବୁ ପଟ୍ଟଚିତ୍ରର ସବୁ ଚିତ୍ର ହେଉଛି, ଗୁଣ୍ଡିଚା ମନ୍ଦିର ସେ ଆମକୁ ବହୁତ ଆନନ୍ଦ ଦେଇଛି।
ଠାକୁରଙ୍କ ନବକଳେବର ହୁଏ 10 ବର୍ଷ ପରେ, ତ ଆମ କେନ୍ଦୁଝର ବଡ଼ଦାଣ୍ଡର ନବକଳେବରର ବେଶ ହେଉଛି। ସେଥିରେ ହେଉଛି ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ ହେଇଛି, କାନ୍ଥ ସବୁ ପଟ୍ଟଚିତ୍ର ହେଇଛି, ବହୁତ ହି ସୁନ୍ଦର ଭାବରେ ସବୁ କାମ ହେଇଛି। ବଡ଼ଦାଣ୍ଡରେ ଏଇଟା ଥର୍ମୋପ୍ଲାଷ୍ଟ ପେଣ୍ଟ ହେଇଛି, ଯେଉଁଟାକି ଆମେ ଜାଣିବାରେ ଏଇଟା ଇଣ୍ଡିଆରେ ବୋଧେ ପ୍ରଥମ ଥର ଆମ କେନ୍ଦୁଝରରେ ହେଇଛି।
ସଜେଇ ହେଉଛି ରଥ, ପଥ ଓ ଚତୁଃପାର୍ଶ୍ୱ। ଆଉ ଅପେକ୍ଷା ରହିଲା ଦିନ କଇଟାକୁ ପୃଥିବୀର ଉଚ୍ଚତମ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିବେ ଆଉ ଏହି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। କେନ୍ଦୁଝର ବଡ଼ଦାଣ୍ଡରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।